ତଥା ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବାରେ ମନ ଲାଗେ ନାହିଁ। ଘର ଉପରେ ପଡ଼ୁଥିବା ଗଛର ଛାଇ ମଧ୍ୟ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ। ତଥାପି ଏହା ନିର୍ଭର କରେ ଯେ ଏହା କେଉଁ ବୃକ୍ଷର ଛାଇ ତଥା କେଉଁ ଦିଗରୁ ପଡ଼ୁଛି, ଏହା ଲାଭଦାୟକ ବା କ୍ଷତିକାରକ। ବନ୍ଧୁଗଣ, ଏଠାରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ କି ଘରର ମୁଖ୍ୟ ଦ୍ୱାର ଉପରେ ବା ମୁଖ୍ୟ ଦ୍ୱାର ନିକଟରେ ଲକ୍ଷ୍ମୀଙ୍କ ଫଟୋ ବା ପ୍ରତିମା ରଖିବା ସର୍ବଦା ଅନୁଚିତ। ଲକ୍ଷ୍ମୀଙ୍କ ସ୍ଥାନ ଘର ଭିତରେ ଠାକୁର ଘରେ ବା ଆଲମାରି, ସିନ୍ଦୁକ ଇତ୍ୟାଦିରେ। ଯଦି ଘର ସାମ୍ନାରେ ଲକ୍ଷ୍ମୀଙ୍କ ଫଟୋ ରହିଥାଏ, ତେବେ ଲକ୍ଷ୍ମୀ ସେଇଠାରୁ ହିଁ ଅପସରି ଯାଆନ୍ତି, ଘର ଭିତରକୁ ପ୍ରବେଶ କରନ୍ତି ନାହିଁ। ହରିଣ ଶିଙ୍ଗ। କିଛି ସୌକିନ ବ୍ୟକ୍ତି ହରିଣ ଶିଙ୍ଗ ବା ମୃତ ଜୀବଜନ୍ତୁଙ୍କର ମୁଣ୍ଡ ନିଜର ପ୍ରତିପତ୍ତି ଦେଖାଇବା ଲାଗି ରଖିଥାନ୍ତି।